ଖାଲି ପେଟ ଦରଜ ହବ।
ଚୋର ଖାଇଲେ ପେଟ ଦରଜ ହବ।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ହିଁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୋ ଭିଡ଼ିଓରେ ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଥିବେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ଯେଉଁ ସାଙ୍ଗମାନେ ମୋ ସହିତ ଅଛନ୍ତି, ମାନେ ମୋ ୟୁଟ୍ୟୁବ୍ ଫ୍ୟାମିଲି ବନେଇ ଯାଇଛନ୍ତି, ମୋ ଫ୍ୟାମିଲିରେ ଆଡ଼୍ ହେଇଯାଇଛନ୍ତି, ଆଉ ସେମାନଙ୍କୁ ପ୍ଲିଜ୍ ରିକ୍ୱେଷ୍ଟ, ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଫ୍ରେଣ୍ଡସ୍, ସକାଳୁ ଭାବିଲିଣି ବ୍ଲଗ୍ ଷ୍ଟାର୍ଟ କରିବି, ହେଲେ ସକାଳୁ ବହୁତ ସାରା କାମ ଥିଲା, ସେଥିପାଇଁ ବ୍ଲଗ୍ ଷ୍ଟାର୍ଟ କରିପାରୁନଥିଲି। ଆଉ ଏବେ ବି କରିପାରିନଥାନ୍ତି, ହେଲେ ହଜବେଣ୍ଡ କ'ଣ କଲେ, ମାନେ ଝିଅ ହଇରାଣ କରୁଛି ନା, ହଜବେଣ୍ଡ ଏବେ ଅଫିସରୁ ଆସି ଝିଅକୁ ନେଇକି ଟିକେ ମାର୍କେଟ ଯାଇଛନ୍ତି ହେରି ବୁଲିବା ପାଇଁ। ସନ୍ଧ୍ୟାବେଳଟା, ସେଥିପାଇଁ ଯାଇଛନ୍ତି ହେରି ବୁଲିବା ପାଇଁ। ଆଉ ମୁଁ କହିଲି ଝିଅ ତ ନାହିଁ, ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରିଦେବି। ଫ୍ରେଣ୍ଡସ୍, ମୋର କହିବାର କଥା ହେଉଛି, ମାନେ କିଛି ଜଣ ଅଛନ୍ତି ଫ୍ରେଣ୍ଡସ୍, ସେମାନେ କ'ଣ କରୁଛନ୍ତି, ମାନେ ବ୍ଲଗ୍ ନ ଦେଖିକି ସବସ୍କ୍ରାଇବ୍ କରିଦେଉଛନ୍ତି, ଯାହାଦ୍ୱାରା ମାନେ ସବସ୍କ୍ରାଇବର କଟି ଯାଉଛନ୍ତି, ମାନେ ସବସ୍କ୍ରାଇବଟା କଟିଯାଉଛି ଆଉ ଆଡ଼୍ ହେଉନି। ଆଉ କିଛି ଜଣ ଫ୍ରେଣ୍ଡ ଅଛନ୍ତି, ମାନେ ବ୍ଲଗ୍ ନ ଦେଖିକି ବି ଲାଇକ୍ ଦେଇ ଦେଉଛନ୍ତି, କମେଣ୍ଟ ଦେଇ ଦେଉଛନ୍ତି। ମାନେ ଏମିତି ଗୋଟେ କମେଣ୍ଟ ଦେଇ ଦେଉଛନ୍ତି, ଯେମିତି ଗୋଟେ ମାନେ ଆମେ ଭାବିବା ସେ ଆମ ବ୍ଲଗ୍ ସବୁବେଳେ ଦେଖୁଛନ୍ତି, କିନ୍ତୁ ସେ ଦେଖୁନାହାନ୍ତି। ଫୁଲ୍ ୱାଚ୍ ତ ଛାଡ଼, କିଛି ମିନିଟ୍ ବି ଦେଖୁନାହାନ୍ତି। ଯାହାଦ୍ୱାରା ଯେଉଁ କମେଣ୍ଟ ଦେଉଛନ୍ତି କି ଯେଉଁ ଲାଇକ୍ ଦେଉଛନ୍ତି, ମାନେ ସେଇଟା ଭାଲ୍ୟୁବଲ୍ ନୁହଁ କି ସବସ୍କ୍ରାଇବ୍ କଲେ ବି ସବସ୍କ୍ରାଇବ୍ଟା ରହୁନି, କଟିଯାଉଛି, ଅଟୋମେଟିକ୍ କଟିଯାଉଛି। ତାଙ୍କୁ ମୋର ରିକ୍ୱେଷ୍ଟ, ପ୍ଲିଜ୍ ଆପଣ ଏମିତି କରନ୍ତୁନି। ଭିଡ଼ିଓ କମ୍ ସେ କମ୍ 5ରୁ 10, ଯଦି ଭିଡ଼ିଓଟା ଲଙ୍ଗ୍ ଅଛି 5-10 ମିନିଟ୍ ଦେଖନ୍ତୁ, ଆଉ ଯଦି ଭିଡ଼ିଓଟା ସର୍ଟ ଅଛି 2-3 ମିନିଟ୍ ବି ଦେଖନ୍ତୁ, କିନ୍ତୁ ଦେଖିକି ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ। ମାନେ ଭିଡ଼ିଓରେ ମୁଁ ଗୋଟେ କଥା କହୁଛି, ଜଣେ ଭଉଣୀ ମୋତେ ଗୋଟେ କଥା ରିପ୍ଲାଏ ଦେଉଛନ୍ତି। ମାନେ ମୁଁ ଗୋଟେ ଟପିକ୍ରେ କହୁଛି, ସେ ଆଉ ଗୋଟେ ଟପିକ୍ ନେଇକି ମୋତେ କମେଣ୍ଟ ଦେଉଛନ୍ତି। ତାମାନେ ମୋ ଭିଡ଼ିଓଟା ଆପଣ ଦେଖିନାହାନ୍ତି। ଆଉ କ'ଣ କହିବି, ମାନେ ତାଙ୍କୁ ମୋର ରିକ୍ୱେଷ୍ଟ, ଖାସ କରି ସେ ଭଉଣୀଙ୍କୁ ମୋର ରିକ୍ୱେଷ୍ଟ, ଆପଣ ପ୍ଲିଜ୍ ଭିଡ଼ିଓଟା କିଛି ତ ଦେଖନ୍ତୁ, ଗୋଟେ ମିନିଟ୍ ହଉ କି 2 ମିନିଟ୍ ହଉ ଦେଖନ୍ତୁ, ଦେଖିକି ଲାଇକ୍ ଦିଅନ୍ତୁ କି କମେଣ୍ଟ ଦିଅନ୍ତୁ। ଆଉ ସନ୍ଧ୍ୟାବେଳେ ସମସ୍ତେ କ'ଣ କରୁଛନ୍ତି? ସମସ୍ତେ ଇଭିନିଂରେ ତ ନିଶ୍ଚିନ୍ତ କିଛି ବି ଜଳଖିଆ ପତ୍ର ଖାଆନ୍ତି କି ବାହାରୁ ମଗେଇ ଖାଆନ୍ତି କି କ'ଣ ଘରେ ବନେଇ ଖାଆନ୍ତି। ଆଜି ତ ମୋତେ ସେମିତି କିଛି ଇଚ୍ଛା ନାହିଁ ବନେଇବାକୁ। ମୁଁ ତ ସନ୍ଧ୍ୟାବେଳେ ଏମିତି ମ୍ୟାଗି ଫ୍ୟାଗି ବନାଏ, ନହେଲେ ସେ ବାହାରୁ ଜଳଖିଆ ଆଣନ୍ତି ଖାଉ। କିନ୍ତୁ ଆଜି ଇଚ୍ଛା ନାହିଁ, ମାନେ ଖରା ହେଉଛି ନା, ଜଳଖିଆ ପତ୍ର ଖାଇବାକୁ ଜମା ବି ଇଚ୍ଛା ହେଉନି।
ପେଟ ଦରଜ ହବ।
ତୋର ଖାଲି ପେଟ ଦରଜ ହବ।
ଚୋର ଖାଇଲେ ପେଟ ଦରଜ ହବ। ସେଇଥିପାଇଁ।
ଏଇଟା ମୋର।
ନାଇଁ, ତୁମର। ହଁ, ତୁମର ସବୁ ସବୁ ମୋର।
ତୋର?
ହଁ।
ମାମାଙ୍କୁ ଦେବୁନି?
ନାଇଁ, ଚୁପ୍।
ଆଉ ବାବାଙ୍କୁ ଖୋଜୁନୁ, ବାବାଙ୍କୁ।
ମୋର।
ଏଇଟା ଖୋଲିବା। ମୋର ଗୋଟେ। ଫ୍ରେଣ୍ଡସ୍, ଏଇଟା ସେ ଆଣିଛନ୍ତି ଆମ ପାଇଁ ଲେସ୍ ଆଉ କୁରକୁରି ଆଉ ସେଭେନ୍ ଅପ୍। ଆପଣ କହିଥିଲି, ସେ କିଛି ଆଣିନଥିଲେ, ମୁଁ ବି କିଛି ବନେଇ ନଥିଲି, ସେଥିପାଇଁ ଏଇନା ଆଣିଛନ୍ତି ଭାଇ। ଦିଅ, ଏଇଟା ଖୋଲିବା।
ନାଇଁ, କହିବାନି।
ସବୁ କିଛି ଖୋଲିଦେବ। ପିଇବ, ପିଇବ, ପିଇବ।
ନାଇଁ, ପିଇବି।
ପୁରା ବାଦୁଆଟା।
ଆଉ କିଛି ଜଣ ଫ୍ରେଣ୍ଡ ଅଛନ୍ତି, ମୋତେ ସବସ୍କ୍ରାଇବ୍ କରୁଛନ୍ତି, ବାସ୍ ସବସ୍କ୍ରାଇବ୍ କରିଦେଇକି ସାଙ୍ଗେ ସାଙ୍ଗେ ମେସେଜ୍ କରୁଛନ୍ତି, ଆଉ ମୁଁ ତୁମକୁ ସବସ୍କ୍ରାଇବ୍ କରିଛି, ପ୍ଲିଜ୍ ଶୀଘ୍ର ବ୍ୟାକ୍ କର, ମାନେ ଶୀଘ୍ର ମୋତେ ଡନ୍ କର। ମୁଁ ତାଙ୍କ ଭିଡ଼ିଓଟା ସାଙ୍ଗେ ସାଙ୍ଗେ ଯଦି ନ ଦେଖିବି, କିଛି ନ କରିବି, ଭିଡ଼ିଓ ନ ଦେଖିକି ସାଙ୍ଗେ ସାଙ୍ଗେ ଡନ୍ କରିଦେବି, ଆପଣଙ୍କର କ'ଣ ସବସ୍କ୍ରାଇବର ବଢ଼ିଯିବ କି? କେବେ ବି ବଢ଼ିବନି, ବରଂ କଟିଯିବ। ଆଉ ଆପଣ ବି ମୋ ବ୍ଲଗ୍ ଦେଖିନାହାନ୍ତି, ମୋତେ ଯେତିକି ଲାଗୁଛି ମୁଁ କୌଣସି ବ୍ଲଗ୍ ଦେଖିନାହାନ୍ତି, କେବଳ ସବସ୍କ୍ରାଇବ୍ କରିଦେଇଛନ୍ତି। ଆପଣ ମୋତେ ଯେମିତି ସବସ୍କ୍ରାଇବ୍ କରିଦେଇଛନ୍ତି, ମୁଁ ସେମିତି ଆପଣଙ୍କୁ ଗୋଟେ ସବସ୍କ୍ରାଇବ୍ ଦେଇଦେବି, ଆଉ ମାନେ ସବସ୍କ୍ରାଇବରଟେ ବଢ଼େଇଦେବି, ଆଉ ସେଇଆ ଭାବୁଛନ୍ତି। ସେମିତି କେବେ ବି ନୁହଁ ଫ୍ରେଣ୍ଡସ୍। ମୋର ସମସ୍ତଙ୍କ ବ୍ଲଗ୍ ଯାହାହେଲେ ବି କିଛି ନହେଲେ ବି ମୁଁ 5-7 ମିନିଟ୍ ଲେଖାଏଁ ଦେଖେ ସବୁ ଫ୍ରେଣ୍ଡ। ନହେଲେ ଯାହାକୁ ବି ସବସ୍କ୍ରାଇବ୍ କରିଛି, ତାଙ୍କମାନଙ୍କ ବ୍ଲଗ୍, ତାଙ୍କ ମାନେ ବ୍ଲଗ୍କୁ ଯାଇକି ବି ସେ ଯେଉଁ ଯେଉଁ ମାନେ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିଥିବେ, ତାଙ୍କମାନଙ୍କର ମୁଁ ଦେଖେ। ମାନେ ମୁଁ ତାଙ୍କୁ ଯଦି ସପୋର୍ଟ କରିବି, ତାଙ୍କ ବ୍ଲଗ୍ ଭ୍ୟୁ କରିବି, ତାଙ୍କ ବ୍ଲଗ୍ ଦେଖିବି, ମାନେ ସେମାନେ ବି ମୋ ବ୍ଲଗ୍ ଦେଖିବେ ନା, ତାଙ୍କର ବି ଇଣ୍ଟରେଷ୍ଟ ହେବ, ମୋତେ କମେଣ୍ଟ କରିବେ, ମୋତେ ଲାଇକ୍ କରିବେ, ମୋ ବ୍ଲଗ୍ ଦେଖିବେ। ଆଉ ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ସମସ୍ତଙ୍କର ଭିଡ଼ିଓକୁ କିଛି ନହେଲେ 2-3 ମିନିଟ୍ କି 5 ମିନିଟ୍ ଲେଖାଏଁ ଦେଖନ୍ତୁ, ଆଉ ତାପରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, ଯାହାଫଳରେ ସବସ୍କ୍ରାଇବର କଟିବନି ଏବଂ ଆପଣଙ୍କ କମେଣ୍ଟଟା ଆଡ଼୍ ହେବ ଏବଂ ଆପଣ ମାନେ ଭିଡ଼ିଓଟା ଦେଖିକି କିଛି ବି ଶିଖିପାରିବେ। ମୋ ଭିଡ଼ିଓ କଥା କହୁନି, ସମସ୍ତେ ସମସ୍ତଙ୍କ ଭିଡ଼ିଓ ଦେଖିବା ଦରକାର। Okay, thank you.